ସରକାର ଆଜି ଯୋଉ ପଦକ୍ଷେପ ନେଇଛନ୍ତି, ତାକୁ ଅଧପନ୍ତରିଆରେ ନ ରଖି ତାକୁ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। କେବଳ ୟୁନିଟ୍ 3 ଖାରବେଳ ନଗର ମାଳିସାହି ନୁହଁ, ଯଦୁପୁର ଅଞ୍ଚଳ, ସୁନ୍ଦରପଦା ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ଅନୁପ୍ରବେଶକାରୀ ମାନେ ଆସିକି ଭୁବନେଶ୍ୱରରେ ସେମାନେ କାୟା ବିସ୍ତାର କରିସାରିଲେଣି। ସରକାର ତା ଜାଗାକୁ ନେବା ପାଇଁ ଜବରଦଖଲ ଉଚ୍ଛେଦ କରିବ, ସେଟା ନିୟମ ଭିତରେ ଅଛି। ଦେଖନ୍ତୁ, ବହୁ ବିଳମ୍ବରେ ହେଲେ ସୁଦ୍ଧା ଯାହା ବି ହଉ, ବିଏମସିର ନିଦ ଭାଙ୍ଗିଛି, ସରକାରଙ୍କୁ ଚେତା ପଶିଛି। ଆଜିର ଏଇ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମକୁ, ପଦକ୍ଷେପକୁ ବିଏମସି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଭୁବନେଶ୍ୱର ସହର ୟୁନିଟ୍ 3 ଖାରବେଳ ନଗର ମାଳିସାହିଠାରେ ଯୋଉ ସରକାରୀ ଜାଗାକୁ ଜବରଦଖଲ କରି ଯୋଉ ବ୍ୟବସାୟ କରୁଥିଲେ, ଆଜି ଯୋଉ ଏ ଜବରଦଖଲ ପ୍ରକ୍ରିୟା ଆରମ୍ଭ ହେଇଛି, ତାକୁ ଆମେ ସ୍ୱାଗତ ଜଣାଉଛୁ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ସାଧୁବାଦ ମଧ୍ୟ ଜଣାଉଛୁ ବିଏମସିକୁ ଏବଂ ରାଜ୍ୟ ସରକାରଙ୍କୁ। ଆପଣ ଜାଣିଥିବେ, ବିଗତ ଦିନରେ ଆମ ସଂଗଠନ ତରଫରୁ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ତରଫରୁ ବାରମ୍ବାର ଦାବିପତ୍ର ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ ଏବଂ ସାମ୍ବାଦିକ ସମ୍ମିଳନୀ କରି ଆମେ ସେଇ ଅଞ୍ଚଳ, ଖାରବେଳ ନଗର ଅଞ୍ଚଳ, ମାଳିସାହି ଅଞ୍ଚଳ ଏବଂ ଯଦୁପୁର ଅଞ୍ଚଳରେ ଯୋଉ ରୋହିଙ୍ଗ୍ୟା ବାଂଲାଦେଶୀ, ରିଫ୍ୟୁଜି ବାଂଲାଦେଶୀ, ଏମାନଙ୍କୁ ଚିହ୍ନଟ କରି ବିତାଡ଼ିତ କରାଯାଉ ରାଜ୍ୟରୁ ଏବଂ ତତ୍ସହିତ ଯୋଉ ସରକାରୀ ଜମିକୁ ସେମାନେ ଜବରଦଖଲ କରି ଘର କରି ରହିଛନ୍ତି ଏବଂ ଯୋଉ ବ୍ୟବସାୟ ଅନୁଷ୍ଠାନ କରିଛନ୍ତି, କବାଡ଼ି କରିଛନ୍ତି କିମ୍ବା ଅନ୍ୟାନ୍ୟ ବ୍ୟବସାୟ କରୁଛନ୍ତି, ତାକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଆମେ ଦାବି ଜଣେଇଥିଲୁ। ଯାହା ବି ହଉ, ସରକାରଙ୍କ ତରଫରୁ, ବିଏମସି ତରଫରୁ ଆଜିର ଏହି ପଦକ୍ଷେପକୁ ଆମେ ସ୍ୱାଗତ ଜଣାଇବା ସହ ବିଏମସି କମିଶନର ମାନନୀୟ ଚଞ୍ଚଳ ରାଣା ମହୋଦୟଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ, ତାଙ୍କର ଏହି ପଦକ୍ଷେପକୁ ସ୍ୱାଗତ ଜଣାଉଛୁ। ତତ୍ସହିତ ବିଗତ ଦିନରେ ସେଇ ବିଏମସିର ମେୟର ସୁଲୋଚନା ଦାସ ମ୍ୟାଡାମ ଯୋଉ ଦେଶଦ୍ରୋହୀ ମନ୍ତବ୍ୟ ଦେଇଥିଲେ ଏବଂ ବାଂଲାଦେଶୀଙ୍କୁ ନେଇକି ଯୋଉ ଟିପ୍ପଣୀ ରଖିଥିଲେ, ତାକୁ ଆମେ ଦୃଢ ବିରୋଧ କରିଥିଲୁ। କିନ୍ତୁ ଆଜିର ପଦକ୍ଷେପ ପାଇଁ ଆମେ ମେୟର ମ୍ୟାଡାମଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ।
ଆଜି ଯୋଉ ଜବରଦଖଲ ଉଚ୍ଛେଦ ହେଲା, ସେ କେବଳ ଅନ୍ୟ ଧର୍ମ ବର୍ଗର ଲୋକମାନଙ୍କ ପାଇଁ ଉଚ୍ଛେଦ ହେଇଛି ନା ଆଉ କାହାମାନଙ୍କ ପାଇଁ?
ଦେଖନ୍ତୁ, ଯୋଉ କଥା ଶୁଣିବାକୁ ମିଳୁଛି, ବିଭିନ୍ନ ଲୋକ କଥା କହୁଛନ୍ତି ଯେ ମୁସଲମାନ ଲୋକ ବୋଲି ସେମାନଙ୍କୁ ଉଚ୍ଛେଦ କରାଗଲା, ସେଟା ସମ୍ପୂର୍ଣ୍ଣ ଭୁଲ ଜିନିଷ ଆଜ୍ଞା। ସରକାରୀ ଜାଗାରେ ଯେ କେହି ରହୁନା କାହିଁକି, ସେ ହିନ୍ଦୁ ରହୁ, ମୁସଲମାନ ରହୁ, ଖ୍ରୀଷ୍ଟିଆନ ରହୁ, ସରକାର ତା ଜାଗାକୁ ନେବା ପାଇଁ ଜବରଦଖଲ ଉଚ୍ଛେଦ କରିବ, ସେଟା ନିୟମ ଭିତରେ ଅଛି। ଏବଂ ଆପଣ ଦେଖିଥିବେ, ବିଗତ ଦିନରେ ବିଭିନ୍ନ ସ୍ଥାନରେ, କେବଳ ଭୁବନେଶ୍ୱର କାହିଁକି, ଭୁବନେଶ୍ୱରଠୁ ଆରମ୍ଭ କରି ପୁରୀ ଠାରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ହିନ୍ଦୁ ମନ୍ଦିର ମଧ୍ୟ ଜବରଦଖଲ ଉଚ୍ଛେଦରେ ଭଙ୍ଗା ଯାଇଛି ଏବଂ ହିନ୍ଦୁମାନଙ୍କ ବାସଗୃହ, ବ୍ୟବସାୟ ପ୍ରତିଷ୍ଠାନକୁ ମଧ୍ୟ ଭଙ୍ଗା ଯାଇଛି। ଏଠି କୌଣସି ଧର୍ମକୁ ଆକ୍ଷେପ କରି ଏହି କାର୍ଯ୍ୟକ୍ରମ କରାଯାଇ ନାହିଁ, ଏହି ପଦକ୍ଷେପ ନିଆଯାଇ ନାହିଁ। ଏହା ଯାହା ବି ହେଇଛି, ଉଚିତ ପଦକ୍ଷେପ ନିଆଯାଇଛି, ଆମେ ତାକୁ ସ୍ୱାଗତ ଜଣାଉଛୁ। ଆମର କୌଣସି ଧର୍ମ ପ୍ରତି ଆକ୍ଷେପ ନାହିଁ, କୌଣସି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। କିନ୍ତୁ ସରକାର ଆଜି ଯୋଉ ପଦକ୍ଷେପ ନେଇଛନ୍ତି, ତାକୁ ଅଧପନ୍ତରିଆରେ ନ ରଖି ତାକୁ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ଯେତିକି ପ୍ରକାର ଭୁବନେଶ୍ୱର ସହରରେ ଅନୈତିକ କାର୍ଯ୍ୟ ହଉଛି, ସେଇ ରିଫ୍ୟୁଜି ବାଂଲାଦେଶୀ ମାନେ ହିଁ କରୁଛନ୍ତି। ସେମାନେ ସେଠି କବାଡ଼ିଖାନା ଆଳରେ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଆଳରେ ସେମାନେ ସେଠି ନିଶା କାରବାର ମଧ୍ୟ କରୁଛନ୍ତି, ବ୍ରାଉନ ସୁଗର ମଧ୍ୟ ବିକ୍ରି କରୁଛନ୍ତି, ଚୋରି, ତସ୍କରୀ, ଡକାୟତି ମଧ୍ୟ କରୁଛନ୍ତି ସେଇ ରିଫ୍ୟୁଜି ବାଂଲାଦେଶୀ ମାନେ। ଆମେ ସେଥିପାଇଁ କହୁଛୁ, ଅନୁପ୍ରବେଶକାରୀ ମାନଙ୍କୁ ଯଥାଶୀଘ୍ର ସରକାର ଚିହ୍ନଟ କରି ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିବାର ଆବଶ୍ୟକ ରହିଛି ଏବଂ ସେମାନେ ଯେଉଁ ଜାଗାକୁ ଜବରଦଖଲ କରି, ସରକାରୀ ଜାଗାକୁ ଯୋଉ ଜବରଦଖଲ କରି ବ୍ୟବସାୟ ପ୍ରତିଷ୍ଠାନ କରନ୍ତୁ କିମ୍ବା ଘର କରନ୍ତୁ, ସମସ୍ତ ଘର ଉଚ୍ଛେଦ ହେବାର ଆବଶ୍ୟକତା ରହିଛି, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହେବାର ଆବଶ୍ୟକତା ରହିଛି। ତତ୍ସହିତ ଏହି କାର୍ଯ୍ୟରେ ଆଉ ଗୋଟିଏ ପାଦ ଆମେ ନିବେଦନ କରିବୁ ସରକାରଙ୍କୁ ଏବଂ ବିଏମସିକୁ, ସେମାନେ ଆଉ ଗୋଟିଏ ପାଦ ଆଗକୁ ବଢି ଅନୁପ୍ରବେଶକାରୀମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରି ସେଇ ଅଞ୍ଚଳରୁ ତଥା ଭୁବନେଶ୍ୱର ସହରରୁ ବିତାଡ଼ିତ କରି ଭୁବନେଶ୍ୱରକୁ ପରିଷ୍କାର କରନ୍ତୁ। ଧନ୍ୟବାଦ।
ଆଉ ଗୋଟେ କଥା ଏଠି ଦେଖିବାକୁ ଯେ କେବଳ ଭୁବନେଶ୍ୱର ୟୁନିଟ୍ କି ତ ଉଚ୍ଛେଦ କରିଦେଲେ ହେଇଯିବନି, ଭୁବନେଶ୍ୱର ତ ସବୁ ଜାଗାରେ ତ ଏମିତି ଭର୍ତ୍ତି ହେଇ କେବେ ପଦକ୍ଷେପ
ଶୁଣନ୍ତୁ ଆଜ୍ଞା, ମୁଁ ମୂଳରୁ କହିଛି, ଆମେ ଦାବି ମଧ୍ୟ ଜଣେଇଥିଲୁ, ଆମେ ଦାବି ପତ୍ର ଦେଇଥିଲୁ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ କହିଥିଲୁ, କେବଳ ୟୁନିଟ୍ 3 ଖାରବେଳ ନଗର ମାଳିସାହି ନୁହଁ, ଯଦୁପୁର ଅଞ୍ଚଳ, ସୁନ୍ଦରପଦା ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ଅନୁପ୍ରବେଶକାରୀ ମାନେ ଆସିକି ଭୁବନେଶ୍ୱରରେ ସେମାନେ କାୟା ବିସ୍ତାର କରିସାରିଲେଣି, ସମ୍ପୂର୍ଣ୍ଣ ଭୁବନେଶ୍ୱର ରାଜଧାନୀକୁ ଗିଳି ସାରିଲେଣି। ସେମାନଙ୍କୁ ଯଥାଶୀଘ୍ର ବିତାଡ଼ିତ କରିବାର ଆବଶ୍ୟକ ରହିଛି। ପୂର୍ବରୁ ମଧ୍ୟ ମୁଁ କହିଛି ଯେ ଯଦୁପୁର ଅଞ୍ଚଳ, ସୁନ୍ଦରପଦା ଅଞ୍ଚଳ, ଏଇ ଅଞ୍ଚଳରେ ମଧ୍ୟ ସେମାନେ କାୟା ବିସ୍ତାର କରିଛନ୍ତି, ତାଙ୍କୁ ବିତାଡ଼ିତ କରିବାର ସମୟ ଆସିଛି।
ସାର୍, ଆପଣ ଦେଖିଥିବେ ଆଜି ଯୋଉ ଭାବରେ ଜବରଦଖଲ ଉଚ୍ଛେଦ କରାଗଲା, ଆପଣମାନେ ବହୁତ ଦିନ ଧରି ଦାବିପତ୍ରରୁ ଆରମ୍ଭ କରିକି ପ୍ରେସ୍ ମିଟ୍ ବି କରିଥିଲେ, ତାକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଆମେ ପ୍ରେସ୍ ମିଟ୍ କରିଥିଲୁ ଏବଂ ସରକାରଙ୍କୁ ମଧ୍ୟ ଅବଗତ କରାଇଥିଲୁ ଯେ ଏଠି ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ରହୁଥିବା ଏବଂ ସାରା ଓଡ଼ିଶାରେ ରହୁଥିବା ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ତୁରନ୍ତ ଏ ରାଜ୍ୟରୁ ବିତାଡ଼ିତ କରିବା ପାଇଁ। ଆଜି ଆମେ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ ଭୁବନେଶ୍ୱର ମହାନଗର ନିଗମକୁ ଏବଂ ମାନନୀୟ ମେୟର ମହାଶୟଙ୍କୁ ଏବଂ କମିଶନର ମହୋଦୟଙ୍କୁ ଯେ ଆଜି ଉଚିତ ପଦକ୍ଷେପ ନେଲେ। କିନ୍ତୁ ଏ ଉଚିତ ପଦକ୍ଷେପ ଯାହା ନେଲେ ଏବଂ ସେମାନଙ୍କର ଯେଉଁ ମାନେ ବିତାଡ଼ିତ କରିବା ପାଇଁ ଯେଉଁ ଚେଷ୍ଟା ଆରମ୍ଭ କଲେ, କିନ୍ତୁ ଏଇଟା ଏମିତି କଣ୍ଟିନ୍ୟୁ ରହିବା ଦରକାର। ଗୋଟିଏ ଥର କରିଦେଇକି ବନ୍ଦ କରିଦେଲେ ହେବ ନାହିଁ। ପ୍ରତ୍ୟେକ ଦିନ ଆ ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ମୁନାବାବୁ, ଆପଣମାନେ ବହୁତ ଦିନ ଧରି ଦାବି ଉଠାଉଥିଲେ କି ଜବରଦଖଲ ଉଚ୍ଛେଦ କରାଯାଉ, ଉଚ୍ଛେଦ କରାଯାଉ। ଆଜି ଆପଣଙ୍କର କଥା ଅନୁସାରେ ଯୋଉ କାମଟି ହେଇଛି, ସରକାର ସହିତ ବିଏମସି ବି ପ୍ରୟାସରେ, ମିଳିତ ପ୍ରୟାସରେ ଆଜି ଜବରଦଖଲ ଉଚ୍ଛେଦ ହେଇଛି, ତାକୁ ନେଇ ଆପଣ କଣ କହିବେ?
ପ୍ରଥମତଃ ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ। ଡେରିରେ ହଉ ପଛେ କାର୍ଯ୍ୟାନୁଷ୍ଠାନ ହେଲା। ଏ ତ ପ୍ରଥମ ପାହାଚ ମାତ୍ର। ଆଗକୁ ଆଗକୁ ଆହୁରି ଅନ୍ୟ ଜାଗା ଗୁଡ଼ାକ ବି ସରକାର ପଦକ୍ଷେପ ନେଇକି ଜିନିଷଟା କଣ୍ଟିନ୍ୟୁ କରିବେ।
ଯଦି ସରକାର ୟା ପରେ ଷ୍ଟେପରେ ଅନ୍ୟ ଜାଗାରେ ପଦକ୍ଷେପ ନ ନିଅନ୍ତି, ଆପଣଙ୍କ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ କରିବ?
ଆମେ ଆନ୍ଦୋଳନକୁ ଆସିବୁ।
ଜବରଦଖଲ ଉଚ୍ଛେଦ କରାଯାଇଛି ଆଜି ଯୋଉ ୟୁନିଟ୍ 3ରେ, ଆପଣମାନେ ବହୁତ ଦିନ ଧରି ଦାବି କରିଥିଲେ, ତାକୁ ନେଇ ଆପଣ କଣ?
ଦେଖନ୍ତୁ, ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଆଗେ ଏସବୁ ଜିନିଷ ଆମେ ଜଣାଇଥିଲୁ। ଆଉ ସେଥିପାଇଁ କି ସରକାର ଆଜିର ପଦକ୍ଷେପ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଉଛୁ ଆଉ ବିଏମସି ବି ଜଣାଉଛୁ। ଆଉ ତାପରେ ବି ଏଇ ପଦକ୍ଷେପ ନେଲା, ଅଲଗା ଅଲଗା ଜାଗାରେ ବି ଅଛି, ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସିକି ଯୋଉ କରୁଛନ୍ତି, ଘର କରି ରହିଛନ୍ତି, ରୋହିଙ୍ଗ୍ୟା, ବାଂଲାଦେଶୀ, ଅନ୍ୟ ଦେଶରେ ରହିଛନ୍ତି, ତାଙ୍କୁ ବି ଚିହ୍ନଟ କରିକି ଆହୁରି ଗଭର୍ଣ୍ଣମେଣ୍ଟ ତାକୁ ବାହାର କରିବା ଦରକାର ଆଉ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।